ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜିଠାରୁ ଅଦି ଏକ ନୂତନ ଜୀବନ ଆରମ୍ଭ କରିବାକୁ ଯାଉଛି, ଯାହା ବହୁତ ପୂର୍ବରୁ ହେବାର ଆବଶ୍ୟକତା ଥିଲା। ଏବେ ରିମଝିମ୍ ଆଦର୍ଶକୁ କୁହନ୍ତି, ଏତେ ଛୋଟ ପିଲାଟେ ହୋଇ ସେ ଗୋଟିଏ ପରିବାରକୁ ହଇରାଣ ହରକତ କରିଦେଲାଣି। ଈଶ୍ୱରଙ୍କୁ କୋଟି କୋଟି ପ୍ରଣାମ ଯେ ସେ ମୋ ତନ୍ମୟକୁ ଏସବୁ ଭିତରକୁ ଟାଣି ନାହାନ୍ତି। ଆଉ ତୁମେମାନେ ତ ତାର ବହୁତ ସପକ୍ଷ ନେଉଥିଲ, ଏବେ ନିଜେ ବିଚାର କର, ଆମମାନଙ୍କ ପାଇଁ ତାର କିଛି ଖାତିର ଅଛି କି? ଆମ କଥା ଛାଡ଼, ଖୋଦ୍ ଆଦର୍ଶ ପାଇଁ ବି ତା ମନରେ ଟିକିଏ ହେଲେ ବି ଦରଦ ନାହିଁ। ସେ କଥା ଥାଉ, ଯେଉଁ ଝିଅ ନିଜ ଜନ୍ମକଲା ବାପ ପ୍ରତି ଟିକିଏ ବି ଭଲ ପାଇବା ନାହିଁ, ସେ ବାକି ଲୋକଙ୍କର କ'ଣ ବା ଭଲ ଚିନ୍ତା କରିବ? ଏସବୁ କେବଳ ଆଦର୍ଶଙ୍କର ହିଁ ଦୋଷ। ତୁମେ ନିଜେ ଦେଖ ଆଦର୍ଶ, ତୁମ ଯୋଗୁଁ ଆଜି ସମସ୍ତେ କେତେ ହନ୍ତସନ୍ତ ହେଉଛନ୍ତି। ସେ ତୁମର ଝିଅ, ଆଉ ତୁମରି ସାଙ୍ଗରେ ହିଁ ଆମର ଯାହା କିଛି ସମ୍ପର୍କ। ତାପରେ ଲଳିତ ମମତାକୁ କୁହନ୍ତି, କାଲି ରାତି ସାରା ନିଜ ନାତୁଣୀ କଥା ଭାବି ଆପଣ ନିଶ୍ଚୟ ଶୋଇପାରି ନଥିବେ। ହେଲେ ମ୍ୟାଡ଼ାମ, ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ମୋ ପାଖରେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଏବଂ ବର୍ତ୍ତମାନ ଆରାମରେ ଶୋଇଛି। କ'ଣ ହେଲା ମ୍ୟାଡ଼ାମ, ମୋ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ କି? ଏମିତି ନୀରବ କାହିଁକି ପଡ଼ିଗଲେ? ଆଦି ଯେ ବର୍ତ୍ତମାନ ଏଠାରେ ଅଛି, ସେ ବିଷୟରେ କ'ଣ ଆପଣଙ୍କ ପାଖରେ କିଛି ବି ଖବର ନଥିଲା? କିନ୍ତୁ ଇଏ କିପରି ସମ୍ଭବ ହେଲା ମ୍ୟାଡ଼ାମ? ଗତ ରାତିରେ ତ ଆପଣ ହିଁ ଡାକ୍ତରଖାନାକୁ ପଠାଇଥିଲେ ନା? ନିଜେ ତାକୁ ପଠାଇ ମଧ୍ୟ ଆପଣ ଅଜଣା ଅଛନ୍ତି। ସେ ପଲ୍ଲବୀକୁ ଭେଟିବେ ବୋଲି କ'ଣ ଆପଣଙ୍କୁ ଜଣା ନାହିଁ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଦି କ'ଣ ପଲ୍ଲବୀଙ୍କୁ ଭେଟିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।